ଥାନା ବାବୁଙ୍କ ବିଡ଼ା ଟଙ୍କା ବିଡ଼ାକୁ ଦେଖି ଭିଜିଲାନ୍ସ ଟେରା। ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ବଣ୍ଡଲ ନୋଟ ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରୀଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ଆଉ 25 ଲକ୍ଷ ଟଙ୍କା ଜବତ ହୋଇଛି। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ ମିଳିଛି। ସୁଶାନ୍ତ ଶତପଥୀଙ୍କ କଟକ ପୋଲିସ ଲାଇନରେ ଥିବା ସରକାରୀ ବାସଭବନରୁ 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଗତକାଲି ରେଡ୍ ବେଳେ ମିଳିଥିଲା 7.5 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 32 ଲକ୍ଷ ନଗଦ କ୍ୟାଶ ଜବତ କଲାଣି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ଟଙ୍କା ବାହାରୁଛି। ଗତକାଲି 2,70,000 ଟଙ୍କା ଧରି ଓଏସ୍ଆରଟିସି ବସ୍ରେ ବୈପାରୀଗୁଡ଼ାରୁ କଟକ ଆସୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଜୟପୁରରୁ ଧରିଥିଲା। ଅଧିକ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଭୂତି, ପୁଣି 25 ଲକ୍ଷ ଟଙ୍କା ମିଳିଲାଣି।
ଦେଖନ୍ତୁ ସନିତା, ଯଦି ଦେଖିବେ ଇଏ ଆଇଆଇସିଙ୍କର ଯେତେ ଖୋଳିଲେ ସେତେ ବାହାରୁଛି ଏବଂ
ଖୋଳିଲେ ସେତେ ବାହାରୁଛି। ଏବଂ ଯେଉଁଭଳି ଭାବରେ 2,70,000 ଟଙ୍କା ଧରିକି ସେ ବୈପାରୀଗୁଡ଼ାରୁ ଆସୁଥିଲେ କଟକକୁ ଏବଂ କଟକକୁ ଆସିବା ବେଳେ ଜୟପୁରରେ ତାଙ୍କୁ ଅଟକା ଯାଇଥିଲା ଏବଂ ଓଏସ୍ଆରଟିସି ବସ୍ରେ ସେ ଆସୁଥିବା ବେଳେ ତାଙ୍କୁ ପ୍ରଥମେ 2,70,000 ଟଙ୍କା ତାଙ୍କ ପାଖରୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଟଙ୍କାର ପରିମାଣ ଆହୁରି ବଢ଼ି ବଢ଼ି ଚାଲିଛି। ଯେତେବେଳେ ତାଙ୍କର ଅଫିସ ଚାମ୍ବରକୁ ଗଲା, ସେଠି ଟଙ୍କା ମିଳିଲା ଏବଂ ପୁଣି ଯେତେବେଳେ ତାଙ୍କର ସେଠିକାର କ୍ୱାର୍ଟରକୁ ଦେଖିଲେ, ସେଠି ଟଙ୍କା ମିଳିଲା। ଏବଂ ଆଜି ସକାଳୁ କଟକ ବକ୍ସି ବଜାର ପୋଲିସ ଲାଇନରେ ଥିବା ତାଙ୍କ କ୍ୱାର୍ଟରକୁ ଯାଞ୍ଚ କରାଯାଇଥିଲା ଏବଂ ସେ କ୍ୱାର୍ଟରରେ ମଧ୍ୟ ଟଙ୍କା ମିଳିଲା। ଏବଂ ଏ ଟଙ୍କାର ପରିମାଣ ବର୍ତ୍ତମାନ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବା, ଯାହା ଆଜି କଟକରେ ଯେଉଁ ଟଙ୍କା ମିଳିଛି। ଏବଂ ଯଦି ଆପଣ ଦେଖିବେ, ପୁରା ମୋଟ ଟଙ୍କା 30 ଲକ୍ଷରୁ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏତେ ପରିମାଣର ନଗଦ କ୍ୟାସ୍ କାହିଁକି ଆଇଆଇସି ସୁଶାନ୍ତ ଶତପଥୀ ରଖିଥିଲେ ଏବଂ ସେ ଏ ଟଙ୍କା କେଉଁଠୁ ଆଣୁଥିଲେ ଏବଂ ଟଙ୍କା କାହିଁକି ସେ କଟକର ତାଙ୍କ ଯେଉଁ ସରକାରୀ ବାସଭବନ, ସେ ବାସଭବନରେ ଏତେ ପରିମାଣ ଟଙ୍କା ରଖୁଥିଲେ? ଏବଂ ଏହା ସ୍ପଷ୍ଟ ଯେ ଇଏ ହେଉଛି ଇଲ୍ ଗଟନ ମନି, ବେନିୟମ ଭାବରେ ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରିକି ଏ ଟଙ୍କା ସେ ରଖିଥିଲେ। ଏବଂ ଯାହାକି ଭିଜିଲାନ୍ସ ଗତକାଲିଠାରୁ ଭିଜିଲାନ୍ସର ଜୟପୁର ଡିଭିଜନର ଟିମ୍, ଭିଜିଲାନ୍ସ କଟକର ଟିମ୍ ଏ ଚଢ଼ଉ ଜାରି ରଖିଛନ୍ତି। ଏବଂ ଆଜି ସକାଳୁ ଯେଉଁ ଟଙ୍କା ମିଳିଛି, ପ୍ରାୟ 500 ଟଙ୍କିଆ ବଣ୍ଡଲ ଏବଂ 100 ଟଙ୍କିଆ ବଣ୍ଡଲ, ଯେଉଁଥିରେ କି ପ୍ରାୟ 25 ଲକ୍ଷ ଟଙ୍କା ରହିଛି ବୋଲି ଅନୁମାନ କରାଯାଉଛି। ଟଙ୍କା ଏବେ ଗଣାଯାଉଛି, ସ୍ପଷ୍ଟ ହେବ ଯେ ମୋଟ କେତେ ଟଙ୍କା ଏଥିରେ ରହିଛି। ତେଣୁ ଏତେ ପରିମାଣର ଟଙ୍କା ସୁଶାନ୍ତ ଶତପଥୀଙ୍କ ପାଖରୁ ମିଳିବା ଇଏ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ କଥା। ଜଣେ ଆଇଆଇସି ଯିଏକି ଲୋକଙ୍କର ସେବା କରିବା କଥା, ସେ କେଉଁ ଉପାୟରେ, କିଭଳି, କାହିଁକି ଏତେ ପରିମାଣ ଟଙ୍କା ଲୋକଙ୍କଠାରୁ ଏ ଚାନ୍ଦା ଆଦାୟ କରୁଥିଲେ ନା ଆଉ କେଉଁ ରାସ୍ତାରେ ସେ ଏ ଟଙ୍କା ରୋଜଗାର କରୁଥିଲେ, ତାହା ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି। ଏବଂ ଖୁବ୍ ଶୀଘ୍ର ଗିରଫଦାରୀ ହେବେ ବା ଗିରଫ ହେବେ ଏ ଆଇଆଇସି, ଯିଏକି ଏତେ ପରିମାଣର ଟଙ୍କା, ନଗଦ ଟଙ୍କା ଯାହାଙ୍କ ପାଖରୁ ଜବତ ହେଇଛି। ଯେତେବେଳେ 2,70,000 ଟଙ୍କା
ନିହାତି ଭାବରେ ବିଭୂତି, ଗତକାଲି ମୋଟ 7.5 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଥିଲା। ଆଜି ତାଙ୍କ କଟକ ବାସଭବନରୁ, ସରକାରୀ ବାସଭବନରୁ ପ୍ରାୟ 25 ଲକ୍ଷରୁ ଅଧିକ ଟଙ୍କା, ବିଡ଼ା ବିଡ଼ା ଟଙ୍କା ମିଳିଛି କଟକ ସରକାରୀ ବାସଭବନରୁ। କଥା ଉଠୁଛି ଯେ ଏତେ ପରିମାଣରେ କ୍ୟାଶ ସେ କାହିଁକି ରଖିଥିଲେ, ଆଣିଲେ କୋଉଠୁ, ଏବଂ ଯଥେଷ୍ଟ ସମ୍ଭାବନା ରହୁଛି ଖୁବ୍ ଶୀଘ୍ର ସେ ଗିରଫ ହେବେ। ବିଭୂତି।
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରିବ ଭିଜିଲାନ୍ସ ଏବଂ ଭିଜିଲାନ୍ସକୁ ଇଏ ଗୋଟେ ବଡ଼ ସଫଳତା। ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ହେଇ ସେ କିଭଳି ଏତେ ପରିମାଣର ଇଲିଗାଲ ଟଙ୍କା ସୁଶାନ୍ତ ଶତପଥୀ ଆଦାୟ କରୁଥିଲେ, କାହାଠୁ ଆଦାୟ କରୁଥିଲେ? ଇଏ ଗଞ୍ଜେଇ ବ୍ୟବସାୟୀଙ୍କ ଠାରୁ ଚାନ୍ଦା ଆଦାୟ ନା ଅନ୍ୟ କେଉଁ ଉତ୍ସରୁ ସେ ଟଙ୍କା ଆଦାୟ କରୁଥିଲେ? ଯିଏକି କୋରାପୁଟ ବୈପାରୀଗୁଡ଼ାରେ ଯିଏକି ଜଏନ୍ କରିଥିଲେ, ଆଇଆଇସି ଭାବେ କାର୍ଯ୍ୟରତ ଥିଲେ, ସେ କିଭଳି, କାହିଁକି ସେ ପ୍ରଶ୍ରୟ ଦେଉନଥିଲେ ତ ସେ ଗଞ୍ଜେଇ ବ୍ୟବସାୟୀମାନଙ୍କୁ, ଯେଉଁମାନେ କି ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ତାଙ୍କରି ମାଧ୍ୟମରେ ସେ ଟଙ୍କା ଆଦାୟ କରୁଥିଲେ? ଏତେ ପରିମାଣ ଟଙ୍କା ଯେତେବେଳେ 30ରୁ 32 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଆକାରରେ ମିଳିଲାଣି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଭିଜିଲାନ୍ସକୁ ଇଏ ଗୋଟେ ବଡ଼ ସଫଳତା। ଆପଣ ଜାଣିଛନ୍ତି, ଗତ
ନିହାତି ଭିଜିଲାନ୍ସକୁ ବଡ଼ ସଫଳତା ଏବଂ ଏତେ ପରିମାଣରେ ଗତକାଲି 7.5 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଥିଲା, ଆଜି 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। କଟକ ସରକାରୀ ବାସଭବନରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଏହା ଅନେକ ପ୍ରଶ୍ନ ଛିଡ଼ା କରୁଛି ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ତାଜୁବ କରିଛି ଏତେ ପରିମାଣରେ ନଗଦ କ୍ୟାଶ ମିଳିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।